ଦୁର୍ନୀତି, ଫରେଷ୍ଟର ଏବଂ ଫରେଷ୍ଟ ଗାର୍ଡ ନିଲମ୍ବିତ। କାମ୍ପା ଅନୁଦାନର ଏନ୍ଆର୍ ପ୍ରକଳ୍ପ ଅଧୀନ ବନୀକରଣ ଦୁର୍ନୀତିରେ ପାଟଣା ରେଞ୍ଜ ଅଧୀନ ଫରେଷ୍ଟର ଜୋତ୍ସ୍ନା ରାଣୀ ବେହେରା ଏବଂ ଗାର୍ଡ ମଧୁସ୍ମିତା ଦୋରା ନିଲମ୍ବିତ ହୋଇଛନ୍ତି। ଡିଏଫ୍ଓ ସ୍ୱୟଂ ମଲ୍ଲିକ ତଦନ୍ତ ରିପୋର୍ଟ ଆଧାରରେ ନିଲମ୍ବିତ କରିଛନ୍ତି। ମିଳିଥିବା ସୂଚନା ଅନୁସାରେ ପାଟଣା ରେଞ୍ଜ ଅନ୍ତର୍ଗତ ପୋଇପାଣି ସଂରକ୍ଷିତ ଜଙ୍ଗଲରେ ଥିବା ଖୋଲା ସ୍ଥାନରେ ପାଖାପାଖି 50 ହେକ୍ଟର ଜମିରେ ଲାଗିଥିଲା 10,000 ଗଛ। 2020 ମସିହା ମାର୍ଚ୍ଚ ମାସରେ ଏହି ଗଛ ଲାଗିଛି ଏବଂ ଏଠାରେ ଗଛ ଲାଗିଥିଲେ ବି ନିୟମ ଅନୁସାରେ ଲାଗିନଥିଲା। ପାଖରେ ଖୋଲା ପଡ଼ିଆ ପଡ଼ିଥିଲେ ସୁଦ୍ଧା ଗଛ ଲାଗିଥିଲା। ପୋଇପାଣି ରିଜର୍ଭ ଜଙ୍ଗଲରେ କେଉଁ ଜାଗାରେ ଆପେ ଉଠିଥିବା ଗଛକୁ ଦେଖାଯାଇଛି ତ କେଉଁଠାରେ ଗାତ ଖୋଳି ଛାଡ଼ି ଦିଆଯାଇଥିଲା। ତେବେ ଯେଉଁଠାରେ ବି ଗଛ ଲାଗିଛି, ସେଥିରୁ ବହୁ ଗଛ ମରିଯାଇଛି। ଏପରିକି ଯେଉଁଭଳି ଭାବରେ ଏହାର ଯତ୍ନ ନିଆଯିବା କଥା ସେଭଳି ଭାବେ ନିଆଯାଇନାହିଁ। ଏଥିରେ ଅନିୟମିତତା ହୋଇଥିବା ଗ୍ରାମବାସୀମାନେ ଅଭିଯୋଗ କରିବା ପରେ କାଳେ ବିଭାଗ ଏହାର ତଦନ୍ତ କରିବ, ସେଥିଲାଗି ରାତାରାତି ଫରେଷ୍ଟର ଗଛ ଆଣି ଲଗାଇବାକୁ ଚେଷ୍ଟା କରିଥିଲେ। ହେଲେ ସକାଳେ ଗାଁରେ ଥିବା ବନ ସୁରକ୍ଷା କମିଟି ଏହା ଦେଖି ବିରୋଧ କରି ଡିଏଫ୍ଓଙ୍କୁ ଅବଗତ କରାଇଥିଲେ। ଏହାପରେ ଡିଏଫ୍ଓ ଏହାର ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ଏବଂ ତଦନ୍ତ ରିପୋର୍ଟ ଆଧାରରେ ନିଲମ୍ବିତ କରାଯାଇଛି ବୋଲି ଡିଏଫ୍ଓ ସ୍ୱୟଂ ମଲ୍ଲିକ ସୂଚନା ଦେଇଛନ୍ତି।
ତାକୁ ନେଇକି କଣ କାର୍ଯ୍ୟାନୁଷ୍ଠାନ ହେଇଛି କି ସାର୍?
ହଁ, ସେ ତା ଇନକ୍ୱାରି ରିପୋର୍ଟ ଦିଆଗଲା, ଶୁକ୍ରବାର ନା କେବେ ଦେଲେ। ଆଉ ତ ସେଥିରେ ତ ଡିଟେଲ ତାଙ୍କର ଫଲ୍ଟ ଗୁଡ଼ା ସବୁ ଅଛି, ତ ସେ ଅନୁସାରେ ଆକ୍ସନ ନିଆଗଲା ଆଉ।
ସାର୍, କାହା କାହା ଉପରେ ଆକ୍ସନ ନେଇଛି ସାର୍?
ତ ଯିଏ କନସର୍ନ ଗାର୍ଡ, ଯିଏ ଫରେଷ୍ଟର ଅଛନ୍ତି, ତାଙ୍କ ଏଗେନଷ୍ଟରେ ପ୍ରିଲିମିନାରୀ ଆକ୍ସନ ନିଆଯାଇଛି। They been placed under suspension.
ମାନେ ଫରେଷ୍ଟର ଯିଏ?
ହଁ, ଫରେଷ୍ଟର ଏବଂ ଗାର୍ଡ ଦି ଜଣ ଯାକ।
ଆଚ୍ଛା, ଦି ଜଣ ଯାକ ସାର୍।
ହୁଁ।
ଆଚ୍ଛା ସାର୍, ତାଙ୍କର କିଛି ରିକଭରି ଫିକଭରି ହବ ନା ସାର୍ ଖାଲି ସସ୍ପେନ୍ସ?
ନା, ପ୍ରୋସିଡିଂ ହେଲା ମାନେ ରିକଭରି ହବନି ନା।
ଆଚ୍ଛା ସାର୍।
ଠିକ ଅଛି।
ସାର୍, ଠିକ୍, thank you sir.
କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।